ଯୁଦ୍ଧ ହେବା ନିଶ୍ଚିନ୍ତ। ଛାନିଆ ହୋଇଗଲାଣି ପାକିସ୍ତାନ। ସ୍ଥିର ହୋଇଗଲା ସାଇରନ୍ ବାଜିବାର ସମୟ। ଆସନ୍ତାକାଲି ଅପରାହ୍ନ 4ଟାରେ ବାଜିବ ଯୁଦ୍ଧ ସାଇରନ୍।
ସାଇରନ୍ ଲମ୍ବା ବାଜିବ 4ଟା ବେଳେ।
ଓଡ଼ିଶାର 12ଟି ସ୍ଥାନରେ 5 ମିନିଟ୍ ଧରି ବାଜିବ ସାଇରନ୍। ସାଇରନ୍ ବାଜିଲେ କଣ କରିବେ, କେମିତି ବଞ୍ଚିବେ?
ଶତ୍ରୁ ବିମାନ ଯଦି ଆକ୍ରମଣ କରେ, ତାହେଲେ ଆମେ ସାଇରନ୍ ବଜେଇକିରି
ହଁ ଦର୍ଶକ ବନ୍ଧୁ, ଯୁଦ୍ଧ ହେବା ପାଇଁ ଏବେ ଓଡ଼ିଶାରେ ବି ଜୋରଦାର ପ୍ରସ୍ତୁତି। ଭାରତ ପହଲଗାମ ପ୍ରତିଶୋଧ ନେବାକୁ ଏବେଠୁ ପୁରା ପ୍ରସ୍ତୁତି ଜାରି ରଖିଲାଣି। ଓଡ଼ିଶାର 12ଟି ସ୍ଥାନରେ ବାଜିବ ସାଇରନ୍। ଆଉ ସାଇରନ୍ ବାଜିବାର ସମୟ ମଧ୍ୟ ସ୍ଥିର ହୋଇଗଲା। ଆସନ୍ତାକାଲି ଅପରାହ୍ନ 4ଟାରେ ଓଡ଼ିଶାର 12ଟି ସ୍ଥାନରେ ବାଜିବ ଯୁଦ୍ଧ ସାଇରନ୍। କାଲି 4ଟାରେ ସାଇରନ୍ ବାଜିଲେ ସବୁ ହୋଇଯିବ ଠପ୍। ତେବେ ସାଇରନ୍ ପ୍ରାୟ 5 ମିନିଟ୍ ଧରି ବାଜିବ, ଯାହାଫଳରେ ଅନ୍ଧାର ହୋଇପାରେ 12ଟି ସ୍ଥାନ। ତେବେ ଯୁଦ୍ଧ ସାଇରନ୍ ଶୁଭିଲେ କଣ କରିବେ ଆଉ କେମିତି ବଞ୍ଚିବେ, ଟିକେ ଜାଣିନିଅନ୍ତୁ। ସାଇରନ୍ ବାଜିବା ମାତ୍ରେ 5ରୁ 10 ମିନିଟ୍ ଭିତରେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ଏହା ସହ ଟିଭି, ରେଡିଓ ଓ ସରକାରୀ ଆଲର୍ଟ ପ୍ରତି ଧ୍ୟାନ ଦେବେ। ଗୁଜବକୁ ଧ୍ୟାନ ନ ଦେଇ କେବଳ ସରକାରୀ ସୂଚନା ଉପରେ ଭରସା କରିବେ। ପ୍ରଶାସନିକ ନିର୍ଦ୍ଦେଶକୁ ପାଳନ କରିବା ସହ ଶାନ୍ତି ରହିବେ। ବିଲକୁଲ ପ୍ୟାନିକ୍ ଓ ବିବ୍ରତ ହେବେନି। 5ରୁ 10 ମିନିଟ୍ ଭିତରେ ସୁରକ୍ଷିତ ସ୍ଥାନକୁ ଚାଲିଯିବେ। ଆତ୍ମରକ୍ଷା ପାଇଁ ଆସନ୍ତାକାଲି ଓଡ଼ିଶାରେ ବାଜିବ ଯୁଦ୍ଧ ସାଇରନ୍। ସାଇରନ୍ର ତୀବ୍ରତା ଖୁବ୍ ଅଧିକ ରହିଛି, ଯାହାର ଶବ୍ଦ 2ରୁ 5 କିଲୋମିଟର ପର୍ଯ୍ୟନ୍ତ ଶୁଭିବ। ହଁ ଆଜ୍ଞା, ଆସନ୍ତାକାଲି ଅପରାହ୍ନ 4ଟାରେ ବାଜିବ ସାଇରନ୍। ଓଡ଼ିଶାର 12ଟି ସ୍ଥାନଗୁଡ଼ିକ ହେଉଛି ଭୁବନେଶ୍ୱର, ବାଲେଶ୍ୱର, କୋରାପୁଟ, ଗୋପାଳପୁର, ରାଉରକେଲା, ହୀରାକୁଦ, ପାରାଦୀପ, ଧାମରା, ଚାନ୍ଦିପୁର, କଟକ, ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଜଗତସିଂହପୁର, ତାଳଚେରରେ 5 ମିନିଟ୍ ବାଜିବ ମକଡ୍ରିଲ୍ ସାଇରନ୍। ଆସନ୍ତାକାଲି ଅପରାହ୍ନ 4ଟାରେ ବାଜିବ ସାଇରନ୍। ଏଭଳି ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ।
କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସମସ୍ତ ରାଜ୍ୟ ସାଙ୍ଗରେ ପ୍ରସ୍ତୁତି ବୈଠକ କରିଛନ୍ତି। ସମସ୍ତ ରାଜ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି କାଲି ଅପରାହ୍ନ 4ଟା ବେଳେ ମକ୍ ଡ୍ରିଲ୍ କରିବା ପାଇଁ। ଏଇ ଯେଉଁ ମକ୍ ଡ୍ରିଲ୍ ହେଉଛି, ତାର ଲକ୍ଷ୍ୟ ହେଲା ଯେ ଶତ୍ରୁ ବିମାନ ଯଦି ଆକ୍ରମଣ କରେ, ତାହେଲେ ଆମେ ସାଇରନ୍ ବଜେଇକିରି ସାଧାରଣ ଲୋକଙ୍କୁ ସତର୍କ କରିବା। ସାଇରନ୍ ଲମ୍ବା ବାଜିବ 4ଟା ବେଳେ, ପାଖାପାଖି 5 ମିନିଟ୍ ବାଜିବ ଏବଂ ତାକୁ ବଜେଇବା ପରେ ଯେତେବେଳେ ବାଜିବ, ଯେତେବେଳେ ଜନସାଧାରଣ ଶୁଣିବେ, ଆମେ ଆଶା କରିବୁ, ସମସ୍ତଙ୍କୁ ଅନୁରୋଧ କରିବୁ ଏଇ ପ୍ରସ୍ତୁତି ପାଇଁ, ଜାଣିବା ପାଇଁ ଯେ କେଉଁଭଳି ଆମେ ନିଜକୁ ପ୍ରସ୍ତୁତ କରିବା, ସମସ୍ତେ କଂକ୍ରିଟ ଛାତ ଯେଉଁଠି ଅଛି ସେଭଳି ଘରକୁ ଚାଲିଯିବେ। ବସ୍ତି ଅଞ୍ଚଳ ପାଇଁ ଆମେ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ କହିଛୁ ନିର୍ଦ୍ଦିଷ୍ଟ ଆଶ୍ରୟସ୍ଥଳ ନିର୍ଦ୍ଧାରିତ କରିବା ପାଇଁ, ଯେଉଁଠିକୁ ସେମାନେ ଯିବା ପାଇଁ ଆମେ କହିବା। ଥରେ ଆକ୍ରମଣର ପ୍ରଭାବ ସରିଲା ପରେ ଆମର ଯେଉଁ ସିଭିଲ୍ ଡିଫେନ୍ସର ଭଲେଣ୍ଟିୟର ମାନେ ଅଛନ୍ତି, ଯେଉଁମାନଙ୍କୁ ପ୍ରଶିକ୍ଷିତ କରାଯାଇଛି, ସେମାନେ ପୁଣି ଥରେ ସାଇରନ୍ ବଜେଇକି ସୂଚନା ଦେବେ ଯେ ଆକ୍ରମଣ ସରିଲା ଏବଂ ଆକ୍ରମଣର ଯାହା ପ୍ରଭାବ ପଡ଼ିଥିବ, ଯେମିତି କିଏ ମୃତାହତ ହେଇଥିବେ, କେଉଁଠି ନିଆଁ ଲାଗିଥିବ, କେଉଁଠି ଘର ଭାଙ୍ଗିଥିବ, ତା ପାଇଁ ଆମେ କ'ଣ କ'ଣ କାମ କରିବା ଦରକାର ପଡ଼ିବ, କେଉଁଭଳି ତାକୁ ରେସ୍ପଣ୍ଡ କରିବାକୁ ପଡ଼ିବ, ସେ ତାର ପ୍ରସ୍ତୁତି ଆମେ କାଲି ପରୀକ୍ଷା କରିବା।
ଏମିତିକି କାଲି ଉପକୂଳ ଓ ନିର୍ଦ୍ଦିଷ୍ଟ ସହରାଞ୍ଚଳରେ ବି ହେବ ମକଡ୍ରିଲ୍। ବାତ୍ୟା, ବନ୍ୟା ଆଶ୍ରୟସ୍ଥଳୀରେ ଥିବା ସ୍ଥାନରେ ମଧ୍ୟ ସାଇରନ୍ ବାଜିବ। ଏମିତି 12ଟି ସ୍ଥାନରେ ସାଇରନ୍ ବାଜିବା ନେଇ ଅଗ୍ନିଶମ ଡିଜି ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତାକାଲି ଅପରାହ୍ନ 4ଟା ସମୟରେ 12ଟି ସ୍ଥାନରେ ବାଜିବ ସାଇରନ୍। କାଲିଠୁ ଆରମ୍ଭ ହୋଇ ପର୍ଯ୍ୟାୟକ୍ରମେ ସପ୍ତାହେ ପର୍ଯ୍ୟନ୍ତ ଚାଲିବ ଏହି ମକଡ୍ରିଲ୍। ତେବେ 5 ମିନିଟ୍ ସାଇରନ୍ ବାଜିବ। ତେବେ ଏୟାର ରେଡ୍ ୱାର୍ଣ୍ଣିଂ ସାଇରନ୍ ମଧ୍ୟ ରହିଛି। ଯୁଦ୍ଧ ହେଲେ ଆକ୍ରମଣରୁ ନିଜକୁ କେମିତି ରକ୍ଷା କରିବେ ନାଗରିକ ଓ ଛାତ୍ରଛାତ୍ରୀମାନେ? କ୍ରାସ୍ ବ୍ଲାକ୍ ଆଉଟ୍ ପାଇଁ ପୁରା ପ୍ରସ୍ତୁତ ରହିଛି ଓଡ଼ିଶା। ସାଇରନ୍ ବାଜିବା ମାତ୍ରେ କଂକ୍ରିଟ ଛାତ ତଳେ ରହିବାକୁ ପରାମର୍ଶ ଦିଆଯାଇଛି। ବସ୍ତି ଅଞ୍ଚଳର ଲୋକେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହେବେ। ଶାନ୍ତି ରହିବା ସହ ପ୍ୟାନିକ୍ ହେବେନି। ଟିଭି, ରେଡିଓ ଉପରେ ଧ୍ୟାନ ଦେବେ। ଆଉ ମକଡ୍ରିଲ୍ ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। କାହାକୁ ବି ବାଦ୍ କରାଯିବନି। ପ୍ରାୟ 5 ମିନିଟ୍ ଧରି ବାଜିବ ଏହି ସାଇରନ୍। ଆଉ ଏସବୁ କଲେ ଆପଣମାନେ ସୁରକ୍ଷିତ ରହିବେ। ତେବେ ଆସନ୍ତାକାଲି ଅପରାହ୍ନ 4ଟା ସମୟରେ ବାଜିବ ସାଇରନ୍। ପ୍ରଥମ ସାଇରନ୍ ବାଜିଲେ ମକଡ୍ରିଲ୍ ସାଇରନ୍ ଆରମ୍ଭ ହେବ। ଆଉ ପୁଣି ଥରେ ସାଇରନ୍ର ଶବ୍ଦ ଶୁଭିଲେ ବନ୍ଦ ହେବ ମକଡ୍ରିଲ୍। ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।